ମାଣିକେରା ଠାରେ ମାଓ ପୋଷ୍ଟର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ମାଣିକେରା ଓ ଚୁରାଖମନ ଗାଁରେ ଲାଗିଥିବା ମାଓ ପୋଷ୍ଟର ଉପରେ। ଆଜି ସକାଳ ସମୟରେ କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ମାଣିକେରା ଓ ଚୁରାଖମନ ଗାଁରେ ମାଓ ପୋଷ୍ଟର ଛପାମାରା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ପୋଷ୍ଟର ପୋଲିସ ବିରୁଦ୍ଧରେ ଅନେକ କଥା ଉଲ୍ଲେଖ ରହିଛି, ଯାହାକି କେକେ ଡିଭିଜନ ମାଓବାଦୀ ପକ୍ଷରୁ ଲଗାଯାଇଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା ସେହି ପୋଷ୍ଟରରେ ପୋଲିସ ବିରୁଦ୍ଧରେ କ'ଣ ସୂଚନା ରହିଛି। ସିଧାସଳଖ ପୋଲିସକୁ ଚେତାବନୀ ଦେଇ କହିଛନ୍ତି କଳାହାଣ୍ଡି ଏସ୍ପି, କମ୍ବିଂ ଅପରେସନ ବନ୍ଦ କରନ୍ତୁ, ନଚେତ କଳାହାଣ୍ଡି ଏସ୍ପିଙ୍କୁ ମାଟିରେ ମିଶାଇଦେବୁ। ଏସ୍ଓଜି ଓ ସିଆରପିଏଫ୍ କମ୍ବିଂ ଅପରେସନ ବନ୍ଦ କର, ନଚେତ ପୋଲିସ ଟୁଡୁ ଓ ଦେବାଶିଷ ଭଳି ସମସ୍ତ ପୋଲିସକୁ କୁକୁର ପରି ସଫା କରିଦେବୁ। ପୋଲିସ ସୁରେଶ ତାଣ୍ଡିଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ପୋଲିସ ଇନଫର୍ମର କିଶୋର ମାଝୀ ଓ ଆଦି ମାଝୀଙ୍କୁ ବହୁତ ଶୀଘ୍ର ମୃତ୍ୟୁଦଣ୍ଡ ଦିଆଯିବ। ତେବେ ଏହା ମାଓବାଦୀ କେକେବିଏନ୍ ସଂଗଠନ ଡିଭିଜନାଲ କମିଟି ତରଫରୁ ସୂଚନା ଅଛି। କଳାହାଣ୍ଡି ଏସ୍ପିଙ୍କୁ ଜଣାଇ ଦିଆଯାଉଛି ଯେ କଳାହାଣ୍ଡି ଓ କନ୍ଧମାଳ ସୀମାରେ କମ୍ବିଂ ଅପରେସନ ବନ୍ଦ କରନ୍ତୁ, ନହେଲେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କୁ ମାଟିରେ ମିଶାଇ ଦିଆଯିବ। କଳାହାଣ୍ଡି ଏସ୍ପିଙ୍କୁ ଜଣାଇ ଦିଆଯାଉଅଛି ଯେ ନିରୀହ ଆଦିବାସୀଙ୍କୁ ଉଠାଇ ଯେଉଁ ଜୁଲମ କରୁଛ, ତାହା ବନ୍ଦ କରନ୍ତୁ, ନଚେତ କଳାହାଣ୍ଡି ଏସ୍ପିଙ୍କୁ ଉଡ଼ାଇ ଦିଆଯିବ। ଏହିଭଳି ଆହୁରି ଅନେକ କଥା ଉଲ୍ଲେଖ ଅଛି। ବିପ୍ଳବ ହୁଅନ୍ତୁ, ସଂଗଠନ ସୃଷ୍ଟି କରନ୍ତୁ, ବହୁ ସଂଖ୍ୟାରେ ଯୁବକ ଯୁବତୀ ଆମ ଏହି ସଂଗ୍ରାମରେ ସାମିଲ ହୁଅନ୍ତୁ। ଏହି ଅପାରଗ ସରକାର ବିରୁଦ୍ଧରେ ଅନେକଙ୍କୁ ଆହ୍ୱାନ କରାଯାଇଛି, କେକେବିଏନ୍ ଡିଭିଜନାଲ ସହିତ ସାମିଲ ହୁଅନ୍ତୁ। ଅନ୍ୟପଟେ ସାଧାରଣରେ ଚର୍ଚ୍ଚାର ବିଷୟ ହେଉଛି, ଓଡ଼ିଶା ପୋଲିସ ଗତ 2 ଦିନ ତଳେ ସିଆରପିଏଫ୍, ଏସ୍ପିଏଲ୍, ଡିସି ଓ କଳାହାଣ୍ଡି ଏସ୍ପିଙ୍କ ମଧ୍ୟରେ ସର୍ଚ୍ଚ ଅପରେସନ ପାଇଁ ବୈଠକ ହୋଇଥିଲା। ଏହାକୁ ନେଇ ମାଓବାଦୀ ସକ୍ରିୟ ହୋଇଥିବା ଯାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଠି ମାଓବାଦୀ ପକ୍ଷରୁ ଯେଉଁ ଦୁଇ ଜଣ ପୋଲିସ ଇନଫର୍ମର ଅଛନ୍ତି, ତାଙ୍କ ପାଇଁ ପୋଲିସ କେଉଁଭଳି ସୁରକ୍ଷାର ବ୍ୟବସ୍ଥା ଓ ମାଓବାଦୀ ଦମନର ମୁକାବିଲା କରିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଘଟଣାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।